ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ବନେଇବା ଲଙ୍କା ଆମ୍ବ ପକୋଡ଼ା। ତା ପାଇଁ ମୁଁ କିଛି ସାମଗ୍ରୀ ନେଇଛି। ଏଠି ପିଆଜ, ଆଳୁ, କର୍ଣ୍ଣଫ୍ଲାୱାର ପାଉଡ଼ର, ଲୁଣ, ହଳଦୀ, ଲଙ୍କା ଆମ୍ବ, ଅଦା ରସୁଣ, କଞ୍ଚା ଲଙ୍କା, ବେସନ, ଭୃସଙ୍ଗ ପତ୍ର ଆଉ ସୋଢ଼ା। ବର୍ତ୍ତମାନ ଆମେ ଏଇ ପ୍ରୋସେସରେ ବନେଇବା ଲଙ୍କା ଆମ୍ବ। ଲଙ୍କା ଆମ୍ବ କ'ଣ? କିଏ କହନ୍ତି କାଜୁ ଆମ୍ବ, କିଏ ଲଙ୍କା ଆମ୍ବ, କିଏ ପିସ୍ତା ବାଜା ଆମ୍ବ କହନ୍ତି। ସେଇ ଯେଉଁ ମଞ୍ଜିରେ ଆମେ ଆଜି ବନେଇବା ପକୋଡ଼ା। ହଳଦୀ, ଲୁଣ ସ୍ୱାଦ ଅନୁସାରେ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆଳୁ, କଟା ଯାଇଥିବା ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, କର୍ଣ୍ଣଫ୍ଲାୱାର ବା ଚାଉଳ ଚୁନା ଆପଣମାନେ ଦେଇପାରିବେ। ଖାଇବା ସୋଢ଼ା, କରି ପାଉଡ଼ର, ଅଦା ରସୁଣ ପେଷ୍ଟ, ବେସନ, ବର୍ତ୍ତମାନ ତାକୁ ମିଶାଇ ଦେବା। ଭଲ ତାକୁ ମିଶାଇ ଦେବା। ମିଶାଇ ସାରିଲା ପରେ ଏବେ ଆମେ ପାଣି ଦେଇ ତାକୁ ମିଶାଇବା ଆଉ ଥରେ। ପ୍ୟାନ୍ ବସେଇଲେ। ବର୍ତ୍ତମାନ ତେଲ ଗରମ ହୋଇଗଲା।
ତୁ କହୁଛୁ ଏଇଠି ଦେଖୁନୁ, ତୁ କହୁଛୁ ଏଇ ସାନ ବୋଉ ହେରିକା ଯେତେବେଳେ ଆଇଥିଲେ ଆମ ମୋ ପାଖକୁ, ରୀନା ଆଇଥିଲା ଟି, କୁନା, ରୀନା, ତା ପୁଅ ସବୁ ଯାଇଥିଲେ ଯେତେବେଳେ।
ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍ ଟିକେ ଲୋ କରିଦେଲେ।
ଦି ଦିଟା ତାର ଦି ଦିଟା
ଲୋ କରିକିରି ତାକୁ ଛାଣିବା।
ଯା ଦି ଦିଟା ତା ଶାଶୁ।
ଏବେ ଆମେ କାଢ଼ିଦେବା।
ଦେଖୁଛୁ, ଲୋକ କହିବେ ଗୋଟେ ପାଗଳ ହେଇଗଲା। ଠିକ ଅଛି। ଯେମିତି ଥିବ ସେମିତି ବାହାରିବ, ସେ ଲାଗିବନି। ଏକାଥରେ ପକେଇ ଦେବ, ସରିବ। ଟିକେ ଟିକେ କରୁଛି।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଏବେ ଆମର ପ୍ରସ୍ତୁତ ହେଇଗଲା ଲଙ୍କା ଆମ୍ବ ପକୋଡ଼ା ବା କାଜୁ ଆମ୍ବ ବା